ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ହେଉଛି ଅମରନାଥ ଗୁମ୍ଫା। ପ୍ରତିବର୍ଷ ହଜାର ହଜାର ଭକ୍ତ ଅମରନାଥ ଗୁମ୍ଫାକୁ ଭଗବାନ ଶିବଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଅମରନାଥ ଗୁମ୍ଫା କାଶ୍ମୀରର ବରଫାବୃତ ପାହାଡ଼ ଅଞ୍ଚଳରେ ଅବସ୍ଥିତ। ଏଠାରେ ବରଫରେ ସ୍ୱୟଂ ଉଭା ହୋଇଥିବା ଶିବଲିଙ୍ଗ ପୂଜା ପାଇଥାନ୍ତି। ଏହି ଶିବଲିଙ୍ଗ ବର୍ଷକୁ ଥରେ ମାତ୍ର ଆବିର୍ଭାବ ହୋଇଥାନ୍ତି, ତାହା ବି ମାତ୍ର କିଛି ଦିନ ପାଇଁ। ତେବେ ପାହାଡ଼ ଭିତରେ ଥିବା ଶିବଙ୍କ ପ୍ରତିମୂର୍ତ୍ତିକୁ ନେଇ ଅନେକ ପ୍ରଶ୍ନ ଆସେ କି ଶିବଲିଙ୍ଗ ସେହି ଗୁମ୍ଫା ଭିତରକୁ କିପରି ଆସିଲା? ଏହାକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ବୈଜ୍ଞାନିକଙ୍କ ପାଖରେ ବି ଏହାର କୌଣସି ଉତ୍ତର ନାହିଁ। ତେବେ ଆସନ୍ତୁ ଆଜି ଅମରନାଥ ଗୁମ୍ଫାର ଏହି ରହସ୍ୟ ବିଷୟରେ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ଥରେ ଦେବୀ ପାର୍ବତୀ ଶିବଙ୍କୁ ପଚାରିଲେ ଯେ ସେ କାହିଁକି ଖପୁରୀର ମାଳା ପିନ୍ଧନ୍ତି। ଶିବ ଉତ୍ତର ଦେଲେ, ଯେତେଥର ପାର୍ବତୀ ପୁନର୍ଜନ୍ମ ନେଇଥିଲେ ସେତେଥର ସିଏ ତାଙ୍କ ମାଳାରେ ଖପୁରୀ ଯୋଡ଼ିଥିଲେ। ଉତ୍ତର ଶୁଣି ପାର୍ବତୀ ପଚାରିଲେ, ଯଦି ମୁଁ ପୁନର୍ଜନ୍ମ ନେଉଛି ତାହେଲେ ତୁମେ ଅମର କାହିଁକି? ଏହି ରହସ୍ୟ ଜାଣିବା ପାଇଁ ଅମର କଥା ଶୁଣିବାକୁ ପଡ଼ିବ ବୋଲି ଶିବ ପାର୍ବତୀଙ୍କୁ କହିଲେ। ପାର୍ବତୀ ଏଥିରେ ରାଜି ହେଲେ ଏବଂ ତାପରେ ଶିବ ଏମିତି ଏକ ସ୍ଥାନ ଖୋଜିଲେ ଯେଉଁଠାରେ କେହି ବି ନଥିବେ, ସୃଷ୍ଟିର କୌଣସି ବି ଅଂଶ ସେଠାରେ ନଥିବ। କାରଣ ଯିଏ କେହି ବି ସେଇ ଅମର ମନ୍ତ୍ର ଶୁଣିବ ସିଏ ଅମର ହୋଇଯିବ। ଶିବ ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶକୁ ତ୍ୟାଗ କରିଦେଲେ। ଶେଷରେ ସେ ପବିତ୍ର ଅମରନାଥ ଗୁମ୍ଫାକୁ ବାଛିଥିଲେ। ସେଠାକୁ ଯିବା ପାଇଁ ଶିବ ନିଜ ଜଟାରୁ ଚନ୍ଦ୍ରଙ୍କୁ ବାହାର କଲେ, ସର୍ପମାନଙ୍କୁ ମୁକ୍ତ କଲେ ଏବଂ ନନ୍ଦୀଙ୍କଠାରୁ ଅଲଗା ହେଲେ। ଗଣେଶଙ୍କୁ ବି ମହାଗଣେଶ ପର୍ବତରେ ଛଡ଼ାଗଲା। ସମ୍ପୂର୍ଣ୍ଣ ଗୋପନୀୟତା ବଜାୟ ରଖିବା ପାଇଁ ଏବଂ କୌଣସି ବି ଜୀବକୁ ଅମର କାହାଣୀ ଶୁଣିବାକୁ ରୋକିବା ପାଇଁ ଭଗବାନ ଶିବ ଗୁମ୍ଫାର ଆଖପାଖରେ ଏକ ଜ୍ୱଳନ୍ତ ଅଗ୍ନି ବିସ୍ତାର କରିବାକୁ ନିର୍ଦ୍ଦେଶ ଦେଲେ। ତାପରେ ଶିବ ଅମର କଥା କହିବା ଆରମ୍ଭ କଲେ। କିଛି ସମୟ ଭିତରେ ମା ପାର୍ବତୀ ଶୋଇପଡ଼ିଲେ, କିନ୍ତୁ ଗୁମ୍ଫା ଭିତରେ ଥିବା ଦୁଇଟି ପାରା ଏହି ଅମର କଥା ଶୁଣି ଅମର ହୋଇଗଲେ। ସେବେଠାରୁ ଏହି ଗୁମ୍ଫା ଏଠାରେ ଅବସ୍ଥିତ। କିନ୍ତୁ ଏହି ଗୁମ୍ଫା ବିଷୟରେ କେହି ବି ଜାଣିନଥିଲେ। ଜଣେ ମୁସଲିମ ବ୍ୟକ୍ତି ଏହି ଗୁମ୍ଫା ପ୍ରଥମ ଥର ପାଇଁ ଦେଖିଥିଲେ। କୁହାଯାଏ ବୁଟା ମଲ୍ଲିକ ନାମରେ ଜଣେ ମୁସଲମାନ ବ୍ୟକ୍ତି ଛେଳି ଚରାଉଥିବା ବେଳେ ଜଣେ ସାଧୁଙ୍କ ସହ ଭେଟ ହୋଇଥିଲେ। ସାଧୁ ତାଙ୍କୁ କୋଇଲାରେ ଭର୍ତ୍ତି ଏକ ବ୍ୟାଗ୍ ଉପହାର ଦେଇଥିଲେ। ଘରକୁ ଯାଇ ଯେତେବେଳେ ସେ ବ୍ୟାଗ୍ ଖୋଲିଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ କୋଇଲା ଗୁଡ଼ିକ ସୁନାରେ ପରିଣତ ହୋଇଯାଇଥିଲା। ଏହା ଦେଖିବା ପରେ ସେ ପୁଣି ଥରେ ସେହି ସ୍ଥାନକୁ ଯାଇଥିଲେ ଯେଉଁଠାରେ ସେ ସାଧୁଙ୍କ ସହିତ ଦେଖା ହୋଇଥିଲେ। ସେ ଆଉ ସାଧୁଙ୍କୁ ପାଇନଥିଲେ, କିନ୍ତୁ ଏହି ଗୁମ୍ଫାକୁ ପାଇଥିଲେ। ସେବେଠାରୁ ଏହି ଗୁମ୍ଫା ଏକ ତୀର୍ଥସ୍ଥାନ ଭାବରେ ମାନ୍ୟତା ପାଇଆସୁଛି। ଏହି ଅମରନାଥ ଗୁମ୍ଫା 5000 ବର୍ଷ ପୁରୁଣା। ଏହି ଗୁମ୍ଫା 160 ଫୁଟ ଲମ୍ବା ଏବଂ 100 ଫୁଟ ଚଉଡ଼ା ବିଶିଷ୍ଟ ଅଟେ। ଅମରନାଥ ଗୁମ୍ଫାର ଚାରିପାର୍ଶ୍ୱ ତରଳ ବରଫରେ ଆଚ୍ଛାଦିତ, କିନ୍ତୁ ଗୁମ୍ଫା ଭିତରେ ଥିବା ଶିବଲିଙ୍ଗ କଠିନ ବରଫରେ ଆବିର୍ଭାବ ହୋଇଥାନ୍ତି। ଆଉ ପ୍ରତିବର୍ଷ ଏହି ଶିବଲିଙ୍ଗ ଆପଣା ଛାଏ ତିଆରି ହୋଇଥାଏ। ପ୍ରତିବର୍ଷ ହଜାର ହଜାର ଭକ୍ତ ଅମରନାଥ ଯାତ୍ରା କରିଥାନ୍ତି। ଏହି ଗୁମ୍ଫାକୁ 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ଗୁମ୍ଫାରେ ଦୁଇଟି ଛୋଟ ଛୋଟ ବରଫ ଗଠନ ଅଛି, ଯାହାକୁ ମା ପାର୍ବତୀ ଏବଂ ଗଣେଶଙ୍କୁ ବିବେଚନା କରାଯାଏ। ଆଜି ବି ତୀର୍ଥଯାତ୍ରୀମାନେ ବେଳେବେଳେ ଗୁମ୍ଫାରେ ଏକ ପାରା ଯୁଗଳ ଦେଖିପାରନ୍ତି ବୋଲି ଶୁଣିବାକୁ ମିଳେ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.